ଗଲା ତୋତେ ଡାକି, ଗଲା ତୋତେ ଡାକି। ଗଲା ବେଳେ ମୁଖେ ବୋଲି ହରି ହରି, ଗଲା ବେଳେ ମୁଖେ ବୋଲି ହରି ହରି, ନୀଳାଚଳ ନାଥ ମୁରାରୀ। ତୋର ଭଜନ ଗାଇ ଗାଇ ଦିନ ଯାଉ ମୋର ସରି, ତୋର ଚେହେରା ଦେଖି ଦେଖି ଯାଉ ମୋର ପୁରୀ, ନୀଳାଚଳ ନାଥ ମୁରାରୀ। बोलिए भक्तवत्सल भगवान की
ଜୟ।
ତେବେ ହେ ସୁଧୀମଣ୍ଡଳୀ, ଭଗବାନଙ୍କର ଅନନ୍ତ ମହିମାର କଥାକୁ କିଏ ବା ବୁଝିପାରିବ? ସେ ତ ସ୍ୱୟଂ ଲୀଳାମୟ, ଲୀଳାମୟ ହେ। ତୋ ଲୀଳାକୁ ପ୍ରଭୁ କେମନ୍ତେ ବୁଝିବି ମୁହିଁ, ଲୀଳାମୟ ହେ।
ମାୟାଧର ପରିଚାଳକଙ୍କୁ ଅନୁରୋଧ କରାଯାଉଛି, ତାଙ୍କର କିଟ୍ ଧରି ମଞ୍ଚ ଉପରକୁ ପ୍ରବେଶ କରିବେ।
କେମନ୍ତେ ବୁଝିବି ବ୍ରହ୍ମା ଅତି ଅଗୋଚର,
ମାୟାଧର ପରିଚାଳକଙ୍କୁ ଅନୁରୋଧ କରାଯାଉଛି, ସେ ରେଡି କରନ୍ତୁ।
ଅତି ଅଗୋଚର, ହର ଅତି ଅଗୋଚର, ହରି
ଆଉ ଅଳ୍ପ ସମୟରେ ଭଜନ ସନ୍ଧ୍ୟା ପ୍ରବଚନ କାର୍ଯ୍ୟ ଆରମ୍ଭ ହେବ।
ଅତି ଅଗୋଚର, ଅନନ୍ତ ନ ପାଇ।
ସମସ୍ତ ମା ମାନେ ଇଆଡ଼େ ସିଆଡ଼େ ନ ଯାଇ ଆସି ମଞ୍ଚ ପାଖରେ ବସି ଯାଆନ୍ତୁ। ସମସ୍ତେ ମା ମାଉସୀ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ଚାଲି ଆସନ୍ତୁ ମଞ୍ଚ ପାଖକୁ। ଆଉ ଅଳ୍ପ ସମୟ ପରେ ଆମର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଆରମ୍ଭ ହେବ।
ଲୀଳାକୁ ପ୍ରଭୁ କେମନ୍ତେ ବୁଝିବି ମୁହିଁ, ପ୍ରଭୁ କେମନ୍ତେ ବୁଝିବି ମୁହିଁ, ପ୍ରଭୁ ବୁଝିବି ମୁହିଁ। बोलिए भक्तवत्सल भगवान की
ଜୟ।
ଭଗବାନଙ୍କର ଅନନ୍ତ ମହିମାର ଲୀଳାକୁ କିଏ ବା ବୁଝିପାରିବ? ଆଉ ମୁଁ ଜଣେ କ୍ଷୁଦ୍ର ଜୀବ, ମୁଁ ବା ଭଗବାନଙ୍କର ଦିବ୍ୟ ଲୀଳା କଥାକୁ କଣ କହିପାରିବି? ତେବେ ହେ ସୁଧୀମଣ୍ଡଳୀ, ଯେତେବେଳେ ଭଗବାନ ଦ୍ୱାପର ଯୁଗରେ ଜନ୍ମ ହୁଅନ୍ତି, ଲୀଳା ପୁରୁଷୋତ୍ତମ ହୁଅନ୍ତି। ସେ କେବଳ ଲୀଳା ହିଁ ଲୀଳା କରି ଯାଇଛନ୍ତି ପ୍ରଭୁ। ଜନ୍ମ ହେଲା ଠାରୁ 11 ବର୍ଷ ପର୍ଯ୍ୟନ୍ତ ଗୋପପୁରରେ ପ୍ରଭୁ ଗୋପରେ ଲୀଳା କଲେ। ସେଇ ଲୀଳାକୁ ଭାଗବତରେ ଗୋପଲୀଳା ବୋଲି କହନ୍ତି। ଏବଂ ଯେତେବେଳେ 11 ବର୍ଷ ପରେ ଚାଲିଗଲେ ମଥୁରାକୁ କଂସର ଧନୁଯାତ୍ରା ଦେଖିବା ପାଇଁ, ସେତିକି ବେଳେ ଦ୍ୱାରକାରେ ଯାହା ଲୀଳା କରିଛନ୍ତି ତାକୁ ଦ୍ୱାରକା ଲୀଳା ବୋଲି କୁହାଯାଏ। ତେବେ ଭଗବାନଙ୍କର ଜନ୍ମ ଠାରୁ ସଂସାରରୁ ବିଦାୟ ନେବା ପର୍ଯ୍ୟନ୍ତ କେବଳ ଲୀଳା ହିଁ ଲୀଳା କରିଛନ୍ତି ପ୍ରଭୁ। ତେଣୁକରି ଭଗବାନ ଶ୍ରୀକୃଷ୍ଣଙ୍କୁ ଲୀଳା ପୁରୁଷୋତ୍ତମ କୁହାଯାଏ। କିନ୍ତୁ ଭଗବାନ ରାମଚନ୍ଦ୍ର ଯେତେବେଳେ ତ୍ରେତୟା ଯୁଗରେ ଅବତୀର୍ଣ୍ଣ ହୁଅନ୍ତି, ମଣିଷ କାହାକୁ କହନ୍ତି, ମଣିଷର ମର୍ଯ୍ୟାଦାକୁ ବୁଝେଇବା ପାଇଁ ପ୍ରଭୁ ଜନ୍ମ ହୋଇଥିଲେ। ତେଣୁକରି ମଣିଷର କର୍ମ କର୍ତ୍ତବ୍ୟ ଉପରେ ଭଗବାନ ସବୁକିଛି ରାମାୟଣରେ କହି ଯାଇଛନ୍ତି। ତେଣୁକରି ଭଗବାନ ଶ୍ରୀରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି କହନ୍ତି। ତେବେ ଆଜି ସେଇ ଲୀଳାମୟଙ୍କର ଅପାର ଲୀଳା ଭିତରୁ ଆମେ ମାତ୍ର ଗୋଟିଏ ଦିଟା ଲୀଳା କଥା ପ୍ରକାଶ କରିବା କିଞ୍ଚିତ କିଞ୍ଚିତ। ତେବେ ଆଜିର ଗୋବର୍ଦ୍ଧନ ଲୀଳା, କାଣି ଆଙ୍ଗୁଠିରେ ଭଗବାନ ଯୋଉ ପର୍ବତକୁ ଟେକିଥିଲେ, ସେଇ ଲୀଳା କଥା ମୋର ପରବର୍ତ୍ତୀ ପ୍ରବଚକ ମାୟାଧର ଖରସେଲ ଆଜ୍ଞାଙ୍କୁ ମୁଁ କହିଛି, ସେ କହିବେ ସେ କଥା। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଭଗବାନ ଶ୍ରୀକୃଷ୍ଣ
ଦୟାକରି ଇଲେକ୍ଟ୍ରିସିଆନ ଭାଇଙ୍କୁ ଅନୁରୋଧ କରାଯାଉଛି, ଷ୍ଟେଜରେ ଆସି ହେଲୋଜିନ୍ ଲାଇଟ୍ ଲଗାଇ ଦିଅନ୍ତୁ।
ଗୋପାଳ ମା ମାନଙ୍କ ପାଇଁ କେମିତି କଣ କୃପା କରିଛନ୍ତି ତା ଉପରେ ମୁଁ କିଛି ଧାରଣା ଦେବି।
ଇଲେକ୍ଟ୍ରିକ ଭାଇନା ଯୋଉଠି ଅଛନ୍ତି, ଅତି ଶୀଘ୍ର ମଞ୍ଚକୁ ଆସିଯାଆନ୍ତୁ ଆଉ ଆମର ହେଲୋଜିନ୍ ଷ୍ଟେଜରେ ଲଗାଇ ଦିଅନ୍ତୁ।
ବୋଲିଏ ଭକ୍ତବତ୍ସଲ ଭଗବାନ କେ। ତେବେ ହେ ସୁଧୀ ମଣ୍ଡଳୀ, ଭଗବାନ ଜନ୍ମ ହେଲା ପରେ 3 ଦିନ ସମୟ ହେଇଥାଏ, ଏନ୍ତୁଡ଼ି ଶାଳରେ ଥାନ୍ତେ, ମା ଯଶୋମତୀଙ୍କର ସହିତ ଏନ୍ତୁଡ଼ି ଶାଳରେ ଥାନ୍ତି ଭଗବାନ ଶ୍ରୀକୃଷ୍ଣ। ସେତିକି ବେଳେ ଗୋଟିଏ ପଟେ ନନ୍ଦ ଉତ୍ସବ ଚାଲିଥିଲା ବେଳେ ଆଉ ଗୋଟେ ପଟେ କଂସର ମନରେ ବିଭ୍ରମ ସୃଷ୍ଟି ହେଉଛି। ଏପଟେ ଆନନ୍ଦ ଉତ୍ସବର ଲୀଳା ମାନେ ମାହୋଲ, ଆଉ ଗୋଟିଏ ପଟେ କଂସ ମୋର ଶତ୍ରୁ ଜନ୍ମ ହେଇଛି ବୋଲି ତାର ଆଉ ମନରେ ଶାନ୍ତି ନାହିଁ, ମୁଣ୍ଡ ଭରିବାକୁ ଲାଗୁଛି। ମୋର ଶତ୍ରୁ କୁଆଡ଼େ ଗଲା? ସେ ମୋର ଦେବକୀର ଅଷ୍ଟମ ଗର୍ଭ ଆଜି ମୋ ହାତରୁ ଖସିଗଲା, ମୋତେ ଚେତାବନୀ ଦେଇଦେଲା ଯେ ତୋର ଶତ୍ରୁ ଗୋପପୁରରେ ବଢୁଛି ବୋଲି। ତେଣୁକରି କଂସର ମନ ଆଉ ସ୍ଥିର ରହିପାରୁନାହିଁ। ତେଣୁକରି କଣ କରିବି କଣ କରିବି ବୋଲି କଂସ ଯେତେବେଳେ ମାନେ ବାଉଳା ହେଇଯାଉଛି, ସେତିକି ବେଳେ ପୁତନା ଅସୁରୀ ଆସିଲା ଏବଂ କହିଲା, ଭାଇ ଭାଇ, ହେ ମହାରାଜ, ମୁଁ ଅଛି, ତୁମର ଶତ୍ରୁକୁ ଅତି ଖୁସିରେ ଅତି ସୁବିଧାରେ ମୁଁ ତାକୁ ବିନାଶ କରିଦେବି। ମୁଁ ଏମିତି ଏକ ବିଦ୍ୟା ଜାଣେ ଯେ ସେଇ ମହିମା ବଳରେ ମୁଁ ସେଇ ଛୁଆଟାକୁ ମାରିଦେବି। କେମିତି ନା ମୋ ସ୍ତନରେ ଗରଳ ଭରିବି, ବିଷ ଭରିବି, ବିଷ ଆଉ କ୍ଷୀର ପାନ କରିବା ଛଳରେ ମୁଁ ତାକୁ ବିନାଶ କରିଦେବି। ଏଇଟା କହି କରି ପୁତନା ଅସୁରୀ ଆଜି ଚାଲିଲା ଗୋପ ଅଭିମୁଖେ। ବୋଲିଏ ଭକ୍ତବତ୍ସଲ ଭଗବାନ କେ। ତେବେ କେମିତି ଯାଉଛି ପୁତନା ଅସୁରୀ ମା ମାନେ ଗୋପପୁରକୁ, ଦେଖନ୍ତୁ ଏଇ ଦିବ୍ୟ ଲୀଳାର କଥା।
ଜୟ।
ଆଚ୍ଛା, ଅସୁରୀ ଲୋକ କେମିତି ଦେଖାଯାଉଥିବ? ଅସୁରୀ ଅସୁରୀ ଦାନ୍ତ ଦିଟା ବଡ ବଡ ବାହାରି ଯାଇଥିବ, ବାଲ ନୁଖୁରା ହେଇଥିବ, ଆଖି ଏଡେ ବଡ ବଡ ହେଇଥିବ, ତାର ଶରୀର କିଛି କହିହବନି, ଏମିତି ବିକୃତ ହେଇଥିବ। ସେଇଭଳିଆ ପୁତନା ଯଦି ଗୋପପୁରକୁ ସେଇ ବେଶରେ ଯିବ, ତାହେଲେ ତାର କାମ ସେ କରିପାରିବ କି? ତେଣୁକରି ଅସୁରୁଣୀ କଣ କଲା? ପୁତନା ଏକ ମାୟାବୀ ଅପ୍ସରୀର ରୂପ ଧାରଣ କଲା। ଅତି ସୁନ୍ଦରୀ ଅପ୍ସରୀ ଭଳିଆ ରୂପଟିଏ ଧାରଣ କରି କରି ଆଜି ପୁତନା ଅସୁରୀ ଯାଉଛି ନନ୍ଦାଳୟକୁ, ମା ଯଶୋମତୀଙ୍କ ପାଖକୁ। ବୋଲିଏ ଭକ୍ତବତ୍ସଲ ଭଗବାନ କେ।
ଜୟ।
ମାୟା ମୋହିନୀ ରୂପ ଧରେ ତିନି ଭୁବନେ ନାହିଁ ତରେ, ପଦ୍ମ ଗୋଟିଏ ଘେନି କରେ ଅସୁରୀ ଚଢ଼ଇ ସଧୀରେ, ଅସୁରୀ ଚାଲଇ ସଧୀରେ, ମିଳିଲା ଯାଇ ନନ୍ଦ ଘରେ।
ଗୋବିନ୍ଦ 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 ପଦ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ବୋଲି ଆନନ୍ଦ କନ୍ଦ ଭଗବାନ କେ।
ଜୟ।
ଗୋଟିଏ ମାୟା ମୋହିନୀ ରୂପ, ଅପ୍ସରୀର ରୂପ ନେଇକରି ପଦ୍ମ ଫୁଲଟିଏ ଧରିକରି ପୁତନା ରାକ୍ଷସୀ ଆରାମରେ ଢଳି ଢଳି କରି ଯାଉଛି ନନ୍ଦାଳୟ ଭିତରକୁ। ପଦ୍ମ ଗନ୍ଧରେ ସମସ୍ତେ ଭାବୁଛନ୍ତି ଏଇ ଗୋଟିଏ ଦେବୀ କୁଆଡୁ ଆସିଗଲା ବୋଲି କରି। ସେଇ ପରିସ୍ଥିତିରେ ଧୀରେ ଧୀରେ ଯାଇକରି ନନ୍ଦ ମନ୍ଦିରରେ ହାଜର ହେଇଗଲା ପୁତନା ଅସୁରୀ। ବୋଲି ଭକ୍ତବତ୍ସଲ ଭଗବାନ କେ।
ଜୟ।
ଯାଇକରି କଣ କହିଲା ମା ମାନଙ୍କର ମଧ୍ୟରେ, ଯେତେବେଳେ ମା ମାନେ ସମସ୍ତେ ତାକୁ ବେଢି କରି ଦେଖୁଛନ୍ତି, ଏଡ଼େ ଅପୂର୍ବ ଦିବ୍ୟ ସୁନ୍ଦରୀ ଆମ ଗୋପପୁରରେ ତ ନାହିଁ, କେଉଁଠୁ ଆସିଗଲା ଇଏ ସ୍ୱର୍ଗରୁ ବୋଲି ଦେଖୁଛନ୍ତି ତାକୁ। ସେତିକି ବେଳେ କାନ୍ଦ କାନ୍ଦ ହେଇକରି ପୁତନା ଅସୁରୀ କହୁଛି, କଣ କହୁଛି? ମୋର ବାଳକ ଏବେ ମଲା, ଆହା ଏବେ ମଲା, ସ୍ତନ ମୋ ନୁହଁ ସଗିଲା।
ଗୋବିନ୍ଦ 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 ପଦ ଗଲୁଛି ମକରନ୍ଦ।
ତାହାର ପୁତ୍ର ଅଛି ମାଏ, ଆଗୋ ଅଛି ମାଏ, ସ୍ତନ ପିଆଇବି ଥୋକାଏ।
ଗୋବିନ୍ଦ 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 ପଦ ଗଲୁଛି ମକରନ୍ଦ।
ବୋଲିଆ।
ବେଳେ ପୁତନା ଅସୁରୀ ଦୁଇ ହାତ ଯୋଡ଼ି କରି ମା ମାନଙ୍କୁ ଦେଖିକରି ନିବେଦନ କରୁଛି, ମା ମାନେ, ମୋର ବି ଏମିତି ଛୋଟିଆ ଛୁଆ ଗୋଟେ ଜନ୍ମ ହେଇଥିଲା ଗୋ, ସେ ଆଜି ମରିଗଲା। ତେଣୁକରି ମୋ ସ୍ତନ ଭାରକୁ ମୁଁ ଆଉ ସହ୍ୟ କରିପାରୁନାହିଁ। ମୋର କ୍ଷୀର ସ୍ରବିତ ହେଉଛି, ତାର ଭାରରେ ମୁଁ ଅସହ୍ୟ ଯନ୍ତ୍ରଣା ଭୋଗ କରୁଛି। ମା ମାନେ ଗୋ, ଯଦି କାର ଘରେ ପୁଅ ଅଛି, ବାଳୁତ ପୁଅ, ତାହେଲେ ଦିଅ ଟିକେ, ମୁଁ ତାକୁ କ୍ଷୀର ଖୁଆଇ ଦିଏ, ମୋ କ୍ଷୀର ଭାର ଟିକେ ଲାଘବ ହବ। ଏମିତି କହିକରି ପୁତନା ଅସୁରୀ ମା ମାନଙ୍କ ପାଖକୁ ଯାଇକରି ନିବେଦନ କରୁଛି। ବୋଲିଏ ଭକ୍ତ ବତ୍ସଲ ଭଗବାନ କେ
ଜୟ।
ତେବେ ଯଶୋମତୀ ମା ପାଖରେ ଯେତେବେଳେ କାନରେ ଏଇ କଥା ପଡ଼ିଗଲା, ଯଶୋମତୀ ମା ଅତି ସରଳା ଥିଲେ, ଶାନ୍ତ ସରଳ, ସମସ୍ତଙ୍କର କଥାକୁ ଅତି ସହଜରେ ବିଶ୍ୱାସ କରି ଯାଆନ୍ତି। ତେଣୁକରି ଇଏ ରାକ୍ଷସୀ କି କିଏ ଚିହ୍ନା ନାହିଁ, ପରିଚିତ ନାହିଁ, ଜଣା ନାହିଁ, ଶୁଣା ନାହିଁ, ଅଜଣା ମାଟିଏ ଆସିକରି କହୁଛି ମୋର ଛୁଆ ମରିଗଲା ମା, ତେଣୁକରି ମୋର ସ୍ତନଭାରକୁ ମୁଁ ସହି ପାରୁନାହିଁ, କାହାର ଯଦି ପୁଅ ଅଛି ଦିଅ, ମୁଁ ଟିକେ ସ୍ତନପାନ କରେଇ ଦେଲେ ମୋ ସ୍ତନଭାରଟା ଲାଘବ ହବ। ଏଇଟା କହିବା ମାତ୍ରେ ଯଶୋମତୀ ଉସତ ହେଇଗଲେ, ଖୁସି ହେଇଗଲେ। କାହିଁକି ଖୁସି ହେଲେ ମା ମାନେ? ବୋଲି ଆନନ୍ଦ କନ୍ଦ ଭଗବାନ କେ ଯଶୋଦା ହୋଇଲେ ଉସତ, ପୁତ୍ର ମୋ ହେବ ବଳବନ୍ତ।
ଜୟ। ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ଯଶୋଦା ହୋଇଲେ ଉସତ, ପୁତ୍ର ମୋ ହେବ ବଳବନ୍ତ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ଯଶୋଦା ଘେନି ବନମାଳୀ ପୁତନା କୋଳେ ଦେଲେ ତୋଳି। ଯଶୋଦା ଘେନି ବନମାଳୀ ପୁତନା କୋଳେ ଦେଲେ ତୋଳି। ଯଶୋଦା ଘେନି ବନମାଳୀ ପୁତନା କୋଳେ ଦେଲେ ତୋଳି।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ। ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ବୋଲିଏ ଭକ୍ତବତ୍ସଲ ଭଗବାନ କେ ଯଶୋମତୀ ମା କଣ ଭାବିଲେ, ମୋର ଲାଲା ଦିଟା ମାର କ୍ଷୀର ଖାଇବ, ଏବେ ଯଦି ଦିଟା ମାର କ୍ଷୀର ଖାଇବ ତ ଆହୁରି ଟିକେ ହୃଷ୍ଟ ପୃଷ୍ଟ ହବ, ବଳବାନ ହେଇଯିବ।
ଜୟ।
ତାହେଲେ ମୋ ଲାଲାକୁ ମୁଁ ସେଇ ନୂଆ ମା ଜଣେ ଯୋଉ ଆସିଛନ୍ତି ତାଙ୍କୁ ଡାକି କରି ତାଙ୍କର କ୍ଷୀର ମଧ୍ୟ ଖୁଆଇ ଦିଏ। ଏଇଟା ଭାବିକରି ଯଶୋଦା କଣ କଲେ, ଲାଲାକୁ ପୁତନା ଅସୁରୀର କୂଳକୁ ଟେକି ଦେଲେ। ବୋଲିଏ ଭକ୍ତବତ୍ସଲ ଭଗବାନ କେ କୃଷ୍ଣର ମୁଖେ ଦେଲା ସ୍ତନ, ଗାଢ଼େ ଶୋଷିଲେ ଭଗବାନ।
ଜୟ।
ମା ମାନେ, କଥା ବହୁତ ଲମ୍ବା, ମୁଁ ତାକୁ ଛୋଟିଆ କରି ଆପଣମାନଙ୍କର ପାଖରେ ଉପସ୍ଥାପନା କରୁଛି। ଏଇ କଥା ବହୁତ ଲମ୍ବା ଅଟେ। ଏଇଟାକୁ, ଏଇ ଦିବ୍ୟ କଥା ବସ୍ତୁକୁ ଯଦି ଆମେ ସବୁ କଥା କହିବା ତାହେଲେ ସମୟ ଅଣ୍ଟିବନି। ତେଣୁକରି ଆମେ ଦିଟା ପ୍ରବଚକ, ଖରସେଲ ଆଜ୍ଞା ଏବଂ ମୁଁ, ଆମେ ଅଧା ଅଧା ସମୟ ନେଇଛୁ, ତେଣୁ ସଂକ୍ଷିପ୍ତରେ ମୁଁ କହୁଛି। ତେବେ ଆଉ ବେଶୀ ବିସ୍ତୃତ ନ କରି କରି ଯଶୋଦା ଯେତେବେଳେ ଦେଇଦେଲେ, ପୁତନା ଅସୁରୀ ସ୍ତନରେ ଲଗେଇ ଦେଲା ଲାଲାଙ୍କର ମୁହଁକୁ, ସେତିକିବେଳେ ଭଗବାନ ବିଚାର କଲେ, ମା ତମେ ମାର ମମତା ଦେବା ପାଇଁ ମତେ ମୋ ମାକୁ ଠକିଦେଲ। ଆଜି ତମେ ଯୋଉ ଠକୁଛ ମା, ପୁଟ କରିଛ, ସେଇ କପଟ ଯୋଗୁଁ ତମେ ମଧ୍ୟ ଆଜି ଏଇ କପଟର ଶିକାର ହବ। ଏଇଟା ଭାବିକରି ଭଗବାନ କଣ କଲେ, ଏମିତି ଶୋଷି ଦେଲେ, କ୍ଷୀର ପାନ କରିଦେଲେ ଯେ ସେଇ କ୍ଷୀର ସହିତ ପୁତନା ଅସୁରୀର ପଞ୍ଚପ୍ରାଣ, ତାର ରକ୍ତ ମଧ୍ୟ ଶୋଷି ଦେଲେ। ପୁତନା ଅସୁରୀ ଖତମ। ବୋଲିଏ ଭକ୍ତବତ୍ସଲ ଭଗବାନ କେ ଆରେ ଛାଡ଼ ଛାଡ଼ ବୋଲିକରି ଏମିତି ଖୁନ୍ଦା ଖୁନ୍ଦା ମାରୁଛନ୍ତି ଛୁଆକୁ।
ଜୟ।
ହେଲେ ଭଗବାନ ଯାହାକୁ ଧରି ଦିଅନ୍ତି ତ ଥରେ ଧରିଲେ ଆଉ ଛାଡ଼ନ୍ତି ନାହିଁ। ଯଦି ଥରେ ଛାଡ଼ିଲେ ମାନେ ଆଉ ତାର ଗତି ରହେ ନାହିଁ ସଂସାରରେ।
ତେଣୁକରି ଭଗବାନ ଆଜି ଧରିଛନ୍ତି ଯାହାକୁ ମାନେ ତାକୁ ଆଉ ଛାଡ଼ନ୍ତି ନାହିଁ, ଉଦ୍ଧାର କରିଦିଅନ୍ତି, ମୋକ୍ଷ ମୁକ୍ତି ପ୍ରାପ୍ତ କରେଇ ଦିଅନ୍ତି ପ୍ରଭୁ। ତେବେ କେମିତି ଆଜି ପୁତନା ଅସୁରୀ ଏତେ ମନ୍ଦ କର୍ମ କଲା ବି ଗତି ପ୍ରାପ୍ତ ହେଇଗଲା? ଯେଉଁ ଗତି ଭଗବାନ ଶ୍ରୀକୃଷ୍ଣ ନିଜର ମା ଯଶୋମତୀଙ୍କୁ ଦେବାର ଥିଲା, ସେଇ ଗତିଟା ପୂର୍ବରୁ ପୁତନାକୁ ଦେଇଦେଲେ। ଅର୍ଥାତ୍ ପୁତନା ପ୍ରଥମେ ଯାଇକରି ଭଗବାନଙ୍କର ଦିବ୍ୟ ଧାମରେ ଗତି ପ୍ରାପ୍ତ କଲା। ତେବେ କେମିତି, କାହିଁକି ଏ କଥା ହେଲା? ଯେତେବେଳେ ଭଗବାନ ବାମନ ରୂପ ନେଇକରି ବଳିଦ୍ୱାରକୁ ଯାଇଥିଲେ, ସେତିକି ବେଳେ ତିନି ପାଦ ଭୂମିଦାନ ମାଗିଲେ ବଳିରାଜାଙ୍କୁ। ବଳିରାଜା ଶପଥ କରି କରି ତିନି ପାଦ ଭୂମି ଦେବା ପାଇଁ ନିଜର ସ୍ତ୍ରୀ ଏବଂ ଝିଅ ସହିତ ଜଳ ସଂକଳ୍ପ କରୁଥିଲା। ସେତିକି ବେଳେ ଭଗବାନ ବାମନ ରୂପରେ ଏଡ଼ିଟିଏ ହେଇକରି, ଛୋଟିଆ ହେଇକରି ଭଗବାନ ସେଇଠି ସଂକଳ୍ପ ଗ୍ରହଣ କରୁଛନ୍ତି। ମା ମାନେ କଥା ହଉଛ ବୋଧେ? ତୁମେ ଯେ କଥା ହେଉଥିବ, ଆହା କରୁଥିବ, ଏ ଭାଗବତ କେ ଶୁଣିବ?
ଏ ଭାଗବତ କେ ଶୁଣିବ, ଏ ଭାଗବତ କେ ଶୁଣିବ, ଏ ଭାଗବତ କେ ଶୁଣିବ, ଏ ଭାଗବତ କେ ଶୁଣିବ।
ବୋଲିଏ ଭକ୍ତବତ୍ସଲ ଭଗବାନ କେ। ଆଜି ମା ମାନେ ଅଛନ୍ତି ବୋଲି ମୁଁ କୃଷ୍ଣଙ୍କର ଛୋଟ ଜୀବନ ବାଲ୍ୟ ଲୀଳାର କଥା କହୁଛି। ଆପଣମାନେ ଯଦି ଘର କଥା ହେବେ, ତାହେଲେ ମୁଁ କାହାକୁ କହିବି ଆଉ? ତେଣୁ ନିବେଦନ କରୁଛି, ମା ମାନେ ଭଗବାନଙ୍କର କଥା ଟିକେ ଶୁଣ। ବୋଲି ଆନନ୍ଦ କନ୍ଦ ଭଗବାନ କେ। ଯେତେବେଳେ ବଳି ରାଜା ସଂକଳ୍ପ କରୁଛନ୍ତି, ଜଳ ସଂକଳ୍ପ, ଭଗବାନଙ୍କୁ ତିନି ପାଦ ଭୂମି ଦେବା ପାଇଁ, ସେହି ସମୟରେ ବଳି ରାଜାଙ୍କର ସ୍ତ୍ରୀ ସହିତ ତାଙ୍କର ଝିଅ ମଧ୍ୟ ଥିଲା ସେଇଠି। ସେ ଝିଅର ନାଁ ହେଉଛି ରତ୍ନମାଳା। ସେ ଝିଅର ନାଁ ହେଉଛି ରତ୍ନମାଳା। ତେବେ ଝିଅଟିଏ, ଯୁବତୀ ଝିଅ ଠିଆ ହେଇଥାନ୍ତି। ଦେଖିଲେ ଯେ ଅତି ସୁନ୍ଦର ଚେହେରା ଧରିକରି ବାମନ ଭଗବାନ ଏଡୁଟିଏ ହେଇକରି ଦାନ ଗ୍ରହଣ କରୁଛନ୍ତି। ସେତିକି ବେଳେ ରତ୍ନମାଳାର ମନରେ ତାଙ୍କର ରୂପକୁ ଆକର୍ଷିତ ହେଇକରି ସେ ଭାବିଲା, ଏଇଭଳିଆ ପୁଅଟିଏ ଯଦି ମୋର ହୁଅନ୍ତା, ତାହେଲେ ମୁଁ ତାକୁ ସ୍ତନପାନ କରାନ୍ତି, ମୋ ନାରୀ ଜୀବନରେ ମୁଁ ବହୁତ ଖୁସି ଲାଭ ଖୁସି ପାଆନ୍ତି। ଏଇ ସଂକଳ୍ପ ମନେ ମନେ କରୁଛି ରତ୍ନମାଳା। ଭଗବାନ ଜାଣିପାରିଲେ ଅନ୍ତର୍ଯାମୀ ନା ସତ। ରତ୍ନମାଳାର ମନ କଥାକୁ ଜାଣିକରି ଭଗବାନ, ମା ଗୋ, ତୁ ଯେଉଁ ସଂକଳ୍ପ କରିଛୁ ତୋର ସଂକଳ୍ପ ପୂର୍ଣ୍ଣ ହେଉ, ତଥାସ୍ତୁ ବୋଲିକରି ଭଗବାନ ମନେ ମନେ ତାକୁ ଆଶୀର୍ବାଦ କରିଦେଲେ। ଆଉ କିଛି ସମୟ ଗଲା ପରେ ଯେତେବେଳେ ଦାନ ଗ୍ରହଣ କଲେ, ସେହି ସମୟରେ ବିରାଟ ରୂପ ଧାରଣ କଲେ ବାମନ ଭଗବାନ। ଯେତେବେଳେ ବିରାଟ ରୂପ ଧାରଣ କରି ଗୋଟିଏ ପାଦରେ ଭୂମି ମାପି ଦେଲେ, ସଚରାଚର ବ୍ରହ୍ମାଣ୍ଡକୁ ଗୋଟିଏ ପାଦରେ ବଳିରାଜା ଦେଇଦେଲେ। ଦ୍ୱିତୀୟ ପାଦ ଦିଅ ବୋଇଲା ବେଳକୁ ସ୍ୱର୍ଗକୁ ତାଙ୍କର ପାଦଟା ବଢିଗଲା, ସ୍ୱର୍ଗକୁ ମାପି ଦେଲେ। ସେତିକି ବେଳେ ରତ୍ନମାଳା ଦେଖିଲା, ଆରେ ଏଡ଼େ କପଟିଆ ଏ ଛୋଟିଆ ପିଲାଟା, ଏବେ କେଡ଼େ ଛୋଟିଆ ହେଇକରି ଥିଲା, ଆଉ ଏବେ ଦେଖିଲା ବେଳକୁ ଏଡ଼େ ବିରାଟ ରୂପ।
ଦୟାକରି ଦୟାକରି ମାୟାଧର ଆଜ୍ଞାଙ୍କୁ ଅନୁରୋଧ କରାଯାଉଛି, ତାଙ୍କ ଟିମ୍ ଧରି ମଞ୍ଚକୁ ପ୍ରବେଶ କରନ୍ତୁ।
ଏଡ଼େ କପଟିଆ ଲୋକକୁ ବିଷ ପିଇ କରି ମାରିଦବା କଥା ଏମିତି ପିଲାକୁ। ରତ୍ନମାଳା ଭାବିଲା, ଏଇଭଳିଆ ପୁଅକୁ ବିଷ ପିଇ କରି ମରେଇ ଦେବାର କଥା। ଭଗବାନ ସେଇ ସଂକଳ୍ପକୁ ମଧ୍ୟ, ମା ତମେ ଯାହା ବିଚାର କଲ, ଯାହା ଭାବିଲ, ତମର ସେଇ ଆଶା ମଧ୍ୟ ପୂରଣ ହେଉ ବୋଲି ଭଗବାନ ତଥାସ୍ତୁ କରିଦେଲେ।
ଦୟାକରି ମାୟାଧର ଖୁର୍ସି ଆଜ୍ଞାଙ୍କୁ ଅନୁରୋଧ କରାଯାଉଛି, ତାଙ୍କ ଟିମ୍ ଧରି ମଞ୍ଚକୁ ପ୍ରବେଶ କରାଯାଆନ୍ତୁ।
ତେଣୁକରି ସେଇ ରତ୍ନମାଳା ପରବର୍ତ୍ତୀ ସମୟରେ ଦ୍ୱାପର ଯୁଗରେ ପୁତନା ହେଇକରି ଜନ୍ମ ହେଇଥିଲା। ଆଜି ସେଇ ପୁତନାର ଦୁଇଟି ଆଶାକୁ ଭଗବାନ ପୂରଣ କରିଦେଲେ। ଗୋଟିଏ ଆଶା ହେଉଛି ସ୍ତନପାନ କରେଇବା, ସେଇଟା ବି ହେଲା, ଏବଂ ଆଉ ଗୋଟେ ଆଶା ହେଉଛି ବିଷ ଦେଇକରି ମାରିବା କଥା। ସତରେ ସତ ବିଷ ଭରିକରି ଆସିଥିଲା ଆଉ ମାରିବାର ଯୋଉ ବ୍ୟବସ୍ଥା କରୁଥିଲା, ସେଇଥିପାଇଁ ଭଗବାନ ତାକୁ ମୋକ୍ଷ ମୁକ୍ତି ପ୍ରାପ୍ତ କରେଇଦେଲେ। ବୋଲିଏ ଭକ୍ତବତ୍ସଲ ଭଗବାନ କେ
ଜୟ।
ତେବେ ହେ ସଜ୍ଜନ, ଆଜିକାଲି ମଧ୍ୟ ସମାଜରେ ପୁତନା ମାନେ ଅଛନ୍ତି। କେବଳ ଦ୍ୱାପର ଯୁଗରେ ଯେ ପୁତନା ଥିଲେ, ଆମେ ସେଇ କଥାକୁ ବିଚାର କଲେ କରି କେବଳ ସେଇଥିରେ ସୀମିତ ହେଇଗଲେ ହବନି। ଆଜି ମଧ୍ୟ ଆମର ସମାଜରେ ପୁତନା ମାନେ ଅଛନ୍ତି। ତେବେ ପୁତନାର ଅର୍ଥ କଣ ନା, ପୁତ ଯାହାର ସେ ପୁତନା। ଯାହାର ପୁତ, ପୁତ ମାନେ ଛୁଆ ପିଲା। ଯେଉଁମାନଙ୍କର ଗର୍ଭରେ ଛୁଆ ପିଲା ନାହିଁ, ସେମାନେ ବି ଗୋଟେ ଗୋଟେ ପୁତନା। ନା ପୁତ, ଯାହାର କୋଳରେ ଛୁଆ ନାହିଁ, ସନ୍ତାନ ନାହିଁ, ସେମାନେ ମାନେ ଗୋଟେ ଗୋଟେ ପୁତନା। ଏବଂ ଯେଉଁମାନେ ପରର ପୁଅକୁ କୂଟ କରି କରି, ଚକ୍ରାନ୍ତ କରି କରି ମାରିବାକୁ ଚାହାନ୍ତି, ସେମାନେ ମଧ୍ୟ ଗୋଟେ ଗୋଟେ ପୁତନା। ଆଜିକାଲି ଅଛନ୍ତି କି ନାହିଁ?
ଏମିତି ମା ମାନେ ବି ସଂସାରରେ ଆଜିକାଲି ଅଛନ୍ତି। ତେଣୁକରି ଆପଣମାନଙ୍କ ପାଇଁ ଗୋଟିଏ ଶିକ୍ଷା ଏଠି ଭାଗବତ ପ୍ରଦାନ କରୁଛନ୍ତି ଯେ ଯେଉଁମାନେ ବି ଅଚିହ୍ନା, ଅଜଣା, ଅପରିଚିତ ମା ମାନେ ଆସିବେ କି ଭାଇମାନେ ବି ଆସିବେ, ଆପଣ ଯାହାକୁ ଜାଣିନଥିବେ କେବେ ମଧ୍ୟ ତାର କଥାରେ ପଡ଼ିବେ ନାହିଁ। ଆଜିକାଲି ବହୁତ ଭଣ୍ଡ ଲୋକମାନେ ଆସୁଛନ୍ତି ବାବା ହେଇକରି ତିଲକ ଚନ୍ଦନ ମାରିକରି ବିଭିନ୍ନ କଥା ଆପଣଙ୍କୁ ଦେଖିକରି କହିଦେବେ ଦି ଚାରି ପଦ। ଆପଣଙ୍କର ଯଦି ମନକୁ ଆସିଲା ଭଳିଆ ଲାଗିଗଲା, ତାହେଲେ ସେମାନେ ଆପଣଙ୍କର ଠାରୁ ଅନେକ ଲାଭ ଛଡ଼େଇ ନେବେ ସେମାନେ ସେଇ ଦୁର୍ବଳତାକୁ ନେଇକରି। ଅଧା ତ ଆସନ୍ତି ମା ମାନେ ଗହଣା ମାଜି ଦେବା ପାଇଁ, ଗହଣା ଗହଣା, ମା ତମର ହାର ମାଜି ଦେବି ଯେ ପୁରା ଚକାଚକ ହେଇଯିବ, ନୂଆ ହେଇଯିବ, ଦିଅ ମାଜି ଦେବି। ଗୋଟେ ଦିଟାକୁ ମାଜି କରି ସୁନ୍ଦର ଭାବରେ ଦେଇଦେବେ। ଆପଣମାନଙ୍କର ମନଟା ଯେତେବେଳେ ଆହୁରି ଟିକେ ମାନେ ଖୁସି ଲାଗିବ, ଘରେ ଯେତେ ଗହଣା ଥିବ ଆଣିକରି ତାକୁ ମାଜି ଦେ ବୋଲି ଦେଇଦେବେ। ଆପଣଙ୍କୁ ଏମିତି ଏକ କୌଶଳ କରିବ ଯେ ଆପଣ ଯାଇକରି ଗରମ ପାଣି ଟିକେ ଆଣ ମା କି ଆଉ କ'ଣ କର ବୋଇଲା ବେଳକୁ ଏପଟେ ଡୁପ୍ଲିକେଟକୁ ରଖିଦେଇଥିବେ ଆଉ ଅରିଜିନାଲକୁ ନିଜର ଗଣ୍ଠୁଳି ଭିତରେ ପକେଇ ସାରିଥିବେ ଆଉ ଡୁପ୍ଲିକେଟକୁ ଦେଇକରି ପଳେଇଯିବେ। ବୁଝି ହଉଛି? ତେଣୁକରି ଭଣ୍ଡ ବାବା, ଭଣ୍ଡ ମା, ଅପରିଚିତ ବ୍ୟକ୍ତି ଏମାନଙ୍କୁ କେବେ ମଧ୍ୟ ବିଶ୍ୱାସ କରିବେ ନାହିଁ ବୋଲି ଭକ୍ତବତ୍ସଲ ଭଗବାନ କେ
ଜୟ।
ତେବେ ହେ ସୁଧୀ ମଣ୍ଡଳୀ, ଲାଲା ଏମିତି ଛୋଟିଆଟାରୁ ଧୀରେ ଧୀରେ ଟିକେ ବଡ଼ ହେବାକୁ ଯାଆନ୍ତେ। ଯେତେବେଳେ ଟିକେ ବଡ଼ ହୁଅନ୍ତି ଲାଲା ଏତେ ଅଝଟ କରନ୍ତି, ଏତେ ଅଝଟ କରନ୍ତି, ଏଇ ସଂସାରରେ ଲାଲାଙ୍କର ଭଳିଆ ଅଝଟ ବୋଧେ ଆଉ ଦୁଇ ନମ୍ବର କେହି ନଥିବେ। ଏତେ ଅଝଟ କରନ୍ତି ଲାଲା ଛୋଟିଆ ସମୟରେ ଯେ ଆମ ଘରେ ଘରେ ଯେତେ ଛୋଟିଆ ଛୁଆ ଜନ୍ମ ହେଉଛନ୍ତି, ଯେତେ ଅଝଟିଆ ହେଲେ ମଧ୍ୟ ଲାଲା ଠାରୁ ବଳି କରି ଅଝଟ ହେଇପାରିବ ନାହିଁ।
ନାହିଁ।
କାହିଁକି ଏଇ କଥା ଭଗବାନଙ୍କୁ ନିଜେ ଦେବକୀ ମଧ୍ୟ ବରଦାନ ମାଗିଥିଲେ ଯେ ମତେ ଛୋଟିଆ ଲାଲା ନାହିଁ, ବଡ଼ ଲାଲା ନାହିଁ, ଛୋଟିଆ ଲାଲା ଦିଅ ବୋଲି। ତ ସେ ଯାହା ବି ହଉ ଭିତରକୁ ଆଉ ଯିବାନି। ତେଣୁକରି ଭଗବାନ ଅତି ଚଗଲାମି କରନ୍ତି। ତାଙ୍କର ଚଗଲାମିକୁ ନେଇକରି ବିଭିନ୍ନ ପ୍ରକାର ଅଭିଯୋଗ କରନ୍ତି ଗୋପୀମାନେ। ତେବେ ସେଇ ଗୋପୀମାନଙ୍କର ଅଭିଯୋଗକୁ ଶୁଣିକରି ଯଶୋମତୀ କ୍ଷୁବ୍ଧ ହେଇଯାଆନ୍ତି ମନରେ। ବୋଲିଏ ଭକ୍ତବତ୍ସଲ ଭଗବାନ କେ
ଜୟ।
ତେବେ ଗୋପୀମାନେ ଆସିକରି ଯଶୋମତୀକୁ ନିବେଦନ କରନ୍ତି, ମା ମା ତମର ଲାଲା ନା ବଡ଼ ଚଗଲା, ଆମ ଘରୁ ଦଧି ସର ସବୁ ଚୋରେଇ କରି ଖାଇ ଦେଉଛି, ମାଠିଆ ଭାଙ୍ଗି ଦେଉଛି, ଚୁଲିରେ ମୁତି ଦଉଛି, ଭିଜେଇଥିବା ଶୁଖିଥିବା କପଡ଼ାକୁ ଭିଜେଇ ଦଉଛି, ଶୋଇଥିବା ଛୁଆକୁ ଉଠେଇ ଦଉଛି, ଏମିତି ବିଭିନ୍ନ ଅଭିଯୋଗ କରନ୍ତି ଗୋପୀମାନେ। ତେଣୁକରି ଗୋଟିଏ ଅଭିଯୋଗ ନେବା। ବୋଲିଏ ଭକ୍ତବତ୍ସଲ ଭଗବାନ କେ
ଜୟ।
ଯଶୋମତୀ ଗୋ, ଯଶୋମତୀ ଗୋ, ଯଶୋମତୀ ଗୋ, ଯଶୋମତୀ ଗୋ, ତମର କାହ୍ନାଟା ବଢ଼େ ଚଗଲା। ଯଶୋମତୀ ଗୋ, ଯଶୋମତୀ ଗୋ, ତମର କାହ୍ନାଟା ବଢ଼େ ଚଗଲା।
ଯଶୋମତୀ ଗୋ, ଯଶୋମତୀ ଗୋ, তোমার କାହ୍ନାଟା ବଡ଼େ ଚଗଲା।
ଛନ ଛନ ଗୋ ମନ୍ତାର ଛନ ଛନ,
ମନ୍ତା ଛନ ଛନ ଗୋ, ମନ୍ତା ଛନ ଛନ,
ମନ୍ତାର ଛନ ଛନ ଗୋ, ମନ୍ତାର ଛନ ଛନ,
ମନ୍ତା ଛନ ଛନ ଗୋ, ମନ୍ତା ଛନ ଛନ।
କଥା ତ ଟିକେ ନେ ମାନିଲା ଗୋ, ତୁମର କାହ୍ନାଟା ବଢ଼େ ଚଗଲା।
ଯଶୋମତୀ ଗୋ, ଯଶୋମତୀ ଗୋ, তোমার କାହ୍ନାଟା ବଡ଼େ ଚଗଲା। ଯଶୋମତୀ ଗୋ, ଯଶୋମତୀ ଗୋ, তোমার କାହ୍ନାଟା ବଡ଼େ ଚଗଲା। ରାଧେ ରାଧେ ରାଧେ, ବୋଲ ହରି ବୋଲ, ବୋଲ ହରି ବୋଲ, ବୋଲ ହରି ବୋଲ।
ଜୀବନ ଧନ ସେ ତ,
ଜୀବନ ଧନ ସେ ତ, ଜୀବନ ଧନ ସେ ତ।
ମନକେ ମୁହେଇ ନେଲା ମା, ତୁମର କାହ୍ନାଟା ବଡ଼େ ଚଗଲା।
ଯଶୋମତୀ ଗୋ, ଯଶୋମତୀ ଗୋ, ତୁମର କାହ୍ନାଟା ବଡ଼େ ଚଗଲା। ଯଶୋମତୀ ଗୋ, ଯଶୋମତୀ ଗୋ, ତୁମର କାହ୍ନାଟା ବଡ଼େ ଚଗଲା।
ବୋଲିଏ ଭକ୍ତବତ୍ସଲ ଭଗବାନ କେ। ତେବେ ବିଭିନ୍ନ ପ୍ରକାର ଅଭିଯୋଗ ଆଣିକରି ଗୋପୀମାନେ ଯଶୋମତୀଙ୍କର ପାଖରେ ପ୍ରକାଶ କରନ୍ତି।
ଜୟ।
ସେତିକି ବେଳେ ଯଶୋମତୀ ଆଉ ସମ୍ଭାଳି ପାରନ୍ତି ନାହିଁ ଲାଲାଙ୍କର ଏଇ ଅଭିଯୋଗକୁ। ଗୋପୀମାନଙ୍କୁ କହନ୍ତି, ହଇଲୋ ଗୋପୀମାନେ, ତମ ଘରୁ କେତେ କଣ ଖାଇଦେଲା ଯେ, ମୋ ଘରେ କଣ ଦୁଧ ଦହି ସର ଅଭାବ ଅଛି କି? ତେବେ ତମେମାନେ ସମସ୍ତେ ମିଛ ବାହାନା କରୁଛ ବୋଲି ଯଶୋମତୀ କହନ୍ତି। କିନ୍ତୁ ବିଭିନ୍ନ ସମୟରେ ଅଭିଯୋଗକୁ ଶୁଣିକରି ଯଶୋମତୀ କଣ କରନ୍ତି? ଲାଲାକୁ ଧରିକରି ବାଡ଼େଇବାର ବ୍ୟବସ୍ଥା କରନ୍ତି, ମାଡ଼ ମାରିବାର ବ୍ୟବସ୍ଥା କରନ୍ତି। ତେଣୁକରି ଗୋଟିଏ ଛାଟଟିଏ ଧରିକରି ଲାଲାକୁ ଧରିଛନ୍ତି ଗୋଟିଏ ହାତରେ ଏବଂ ଆଉ ଗୋଟିଏ ହାତରେ ଛାଟଟିଏ ଧରିକରି ଯଶୋମତୀ ଲାଲାକୁ ବର୍ତ୍ତମାନ ସାବାଡ଼ କରୁଛନ୍ତି। ତେବେ ଏଇଟା ଯେତେବେଳେ ଦେଖି ଦିଅନ୍ତି ଗୋପୀମାନେ, ସେମାନେ ମଧ୍ୟ ଆଉ ସମ୍ଭାଳି ପାରନ୍ତି ନାହିଁ। ତ ପୁଣି ଓଲଟା କହନ୍ତି ଯଶୋମତୀଙ୍କୁ, ବୋଲିଏ ଭକ୍ତବତ୍ସଲ ଭଗବାନ କେ।
ଜୟ।
ଯଶୋମତୀ ଜନନୀ ଗୋ ମାର ନାହିଁ,
ଯଶୋମତୀ ଜନନୀ ଗୋ ମାର ନାହିଁ।
ଯଶୋମତୀ ଜନନୀ ଗୋ ମାର ନାହିଁ। ଖାଇଲେ ଲବଣୀ ସନ, ଖାଇଲେ ଲବଣୀ ସନ, କଲା କାନୁ ଖାଉ। ଯଶୋମତୀ ଜନନୀ ଗୋ ମାର ନାହିଁ, ଯଶୋମତୀ ଜନନୀ ଗୋ ମାର ନାହିଁ। ବୋଲିଏ ଭକ୍ତବତ୍ସଲ ଭଗବାନ କେ।
ଜୟ।
ଯେତେବେଳେ ଯଶୋମତୀ ଏଇ ଅଭିଯୋଗକୁ ଶୁଣିକରି, ବଦନାମ ଶୁଣିକରି ସମ୍ଭାଳି ପାରନ୍ତି ନାହିଁ, ଲାଲାକୁ ଛାଟରେ ପ୍ରହାର କରିବା ପାଇଁ ଧରନ୍ତି ଏବଂ ତାକୁ ସାବାଡ଼ କରନ୍ତି। ସେତିକି ବେଳେ ଗୋପୀମାନେ ଦେଖନ୍ତି ଲାଲା କାନ୍ଦ କାନ୍ଦ ହେଇକରି, ଆଖି ଛଳ ଛଳ ହେଇକରି ଗୋପୀମାନଙ୍କ ଆଡ଼କୁ ଚାହାନ୍ତି। ଯେତେବେଳେ ଗୋପୀମାନଙ୍କ ଆଡ଼କୁ ଚାହିଁ ଦିଅନ୍ତି ଭଗବାନ, ସେତିକି ବେଳେ ଗୋପୀମାନଙ୍କର ହୃଦୟ ତରଳି ଯାଏ। ସେମାନେ ବିଚାର କରନ୍ତି, ଆଲୋ ଆମେ ଏଇ ଅଭିଯୋଗ କଲୁ ବୋଲି ଆଜି ଲାଲାକୁ ମାଡ଼ ମାରୁଛନ୍ତି ଯଶୋମତୀ। ତେଣୁକରି ଯଶୋମତୀକୁ ପୁଣି ନିବେଦନ କରନ୍ତି ଗୋପୀମାନେ, ମା ଯଶୋମତୀ, ଛୋଟିଆ ପିଲାଟା ଖାଇଦେଲା ବୋଲି ତମେ ତାକୁ କାହିଁକି ମାରୁଛ, ଛାଡ଼ି ଦିଅ ମା। ଏଇଭଳି ଭାବରେ ଗୋପୀମାନେ ମଧ୍ୟ ଯଶୋମତୀକୁ ନିବେଦନ କରନ୍ତି। ତେବେ ଏଇଭଳି ଭାବରେ ଭଗବାନ ଅନେକ ଅଝଟିଆ କର୍ମ କରନ୍ତି ଏବଂ ଧୀରେ ଧୀରେ ତାଙ୍କର ଲୀଳା ଆଗକୁ ଆଗ ବଢ଼ି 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 ଯାଏ। ତେବେ ଦୁଇଟି ମା ଥିଲେ ଲାଲାଙ୍କର, ଜଣେ ହେଉଛନ୍ତି ଦେବକୀ ଜନ୍ମ କଲା ମା ଏବଂ ଆଉ ଜଣେ ହେଉଛନ୍ତି ଯଶୋଦା ପାଳନ କରିବା ମା। ତେବେ ଦୁଇଟି ମାଙ୍କର ଭିତରେ ଆଜି ଭଗବାନଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜ ହେଇଯାଇଛି। ଭଗବାନ କେଉଁ ମାକୁ ଆଜି ପ୍ରାଧାନ୍ୟ ଦେଉଛନ୍ତି, ବେଶୀ ସ୍ନେହ କରୁଛନ୍ତି ଏବଂ କେଉଁ ମାକୁ ଆଜି ପ୍ରକୃତରେ ମା ବୋଲିକରି ନ୍ୟାୟ ପ୍ରଦାନ କରୁଛନ୍ତି, ତାର ଗୋଟିଏ ସୁନ୍ଦର ଝଲକ ରହିଛି ଭାଗବତରେ।
ତେଣୁକରି ଆଜି ସଂସାରରେ ଯେତେ ମା ଅଛନ୍ତି, ହୁଏତ ଅନେକ ଜାଗାରେ ହେଇପାରେ ଜଣେ ମା ଜନ୍ମ କରି କରି ହୁଏତ ଫିଙ୍ଗି ବି ଦେଉଛନ୍ତି, କେଉଁ ମାନେ ଅଳିଆ ଗଦାରେ ବି ଫିଙ୍ଗି ଦଉଛନ୍ତି ଆଜିକାଲି ମା ମାନେ ଛୁଆମାନଙ୍କୁ। ଯଦି ସେଇଭଳିଆ ଛୁଆକୁ ଆଉ ଜଣେ ମା ନେଇକରି ପାଳନ ପୋଷଣ କରେ ଏବଂ ସେଇ ଛୁଆକୁ ବଡ଼ କରେ, ତାହେଲେ ଯେତେବେଳେ ବଡ଼ ହେଇଯିବ ସେଇ ଛୁଆଟା, ତାହେଲେ ସେଇ ଛୁଆ କେଉଁ ମାକୁ ମାନେ ପ୍ରଥମେ ପ୍ରାଧାନ୍ୟ ଦେବ, ମା ବୋଲି ମାନ୍ୟତା ପ୍ରଦାନ କରିବ। ଠିକ ସେଇଭଳି ଆଜି ଜଣେ ମା ହେଉଛନ୍ତି ଆର୍ଯ୍ୟାବର୍ତ୍ତର ଆର୍ଯ୍ୟ ନାରୀ, ଆଉ ଜଣେ ମା ହେଉଛନ୍ତି ସାଧାରଣ ଗୌଡ଼ ଘରର ସ୍ତ୍ରୀ ଗୋପାଲୁଣୀ, ସେ ହେଉଛନ୍ତି ଯଶୋମତୀ ମା। ଆଉ ଜଣେ ମା ହେଉଛନ୍ତି ବସୁଦେବଙ୍କର ସ୍ତ୍ରୀ ଦେବକୀ। ତ ଦେବକୀ ଜନ୍ମ କରିଥିଲେ ତାଙ୍କୁ, ହେଲେ ପାଳନ ପୋଷଣ କରିପାରିଲେ ନାହିଁ ଦୁର୍ଭାଗ୍ୟବଶତଃ। ଆଜି ସେଇ ଲାଲାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କୁ ନନ୍ଦ ଘରେ ଅର୍ଥାତ୍ ଗୋପପୁରରେ ମା ଯଶୋମତୀ ପାଳନ ପୋଷଣ କରିଛନ୍ତି। ତେବେ ଦୁଇ ଜଣ ମାଙ୍କର ଭିତରେ ଥରେ କଳି ଲାଗିଛନ୍ତି ଯେ ଇଏ କହୁଛନ୍ତି ମୋର ପୁଅ ହେଉଛି କୃଷ୍ଣ, ତେଣୁ ମୁଁ ତାର ମା, ଏଇଟା ଦେବକୀ ଦାବି କରୁଛନ୍ତି, ଏବଂ ଆଉ ଗୋଟିଏ ପଟେ ଯଶୋଦା ଦାବି କରୁଛନ୍ତି ତୁ ତାର ମା ନୋହୁରେ, ମୁଁ ତାର ପ୍ରକୃତ ମା ଅଟେ। କାହିଁକି ମୁଁ ତାକୁ 8 ବର୍ଷ ପର୍ଯ୍ୟନ୍ତ କୋଳରେ ଧରିକରି କ୍ଷୀର ପାନ କରେଇଛି, ତାର କେତେ ଅଳି ଅଝଟ ମୁଁ ସହିଛି, ତାକୁ ଛୋଟରୁ ଏଡୁଟିଏରୁ ଏଡୁଟିଏ କରିଛି, ତେଣୁକରି ମୁଁ ତ ତାର ମା ଅଟେ। ଏଇ ଦୁଇ ଜଣଙ୍କର କଳି ଭିତରେ ଭଗବାନ ସମାଧାନ କରିଛନ୍ତି, କାହାକୁ ପ୍ରକୃତ ମାର ନ୍ୟାଯ୍ୟ ଅଧିକାର ଦେଇଛନ୍ତି, ତାର ଉପରେ ଗୋଟିଏ ସୁନ୍ଦର ପ୍ରସଙ୍ଗ ଅଛି। ସମୟ କମ ଅଛି, ତଥାପି ବି ମୁଁ କିଛି ସଂକ୍ଷିପ୍ତରେ ନେଉଛି। ନିବେଦନ କରିବି ମାୟାଧର ଖରସେଲ ଆଜ୍ଞାଙ୍କୁ ଟିକେ ଆସନ୍ତୁ। ତେବେ ହେ ସୁଧୀ ମଣ୍ଡଳୀ, ଆମର ଯେମିତି ଆଜି ଗୋବର୍ଧନ ପୂଜା ବା ଗୋଟିଏ ଯଜ୍ଞ, ସେମିତି ଗୋଟିଏ ଯଜ୍ଞ ହେଇଥିଲା ଦ୍ୱାପର ଯୁଗରେ। ସେଇ ଯଜ୍ଞର ନାଁ ହେଉଛି ପ୍ରଭାସ ଯଜ୍ଞ। ପ୍ରଭାସ ଯଜ୍ଞରେ ଭଗବାନ ଶ୍ରୀକୃଷ୍ଣ ଦୁଇ ମାଙ୍କ ଭିତରୁ କେଉଁ ମାକୁ ପ୍ରକୃତ ମାର ଅଧିକାର ଦେଇଛନ୍ତି, ତାର ଉପରେ ଗୋଟିଏ ସୁନ୍ଦର ଝଲକ ଦବା ଏବଂ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଖରସେଲ ଆଜ୍ଞା ନେବେ। ବୋଲିଏ ଭକ୍ତବତ୍ସଲ ଭଗବାନ କି।
ଜୟ। ଜୟ।
ତେବେ ମା ମାନେ, ମୁଁ 5ଟାରେ ମୋର ବିରାମ ହବ କଥା। ଦିଟା ମା ଭିତରେ କେଉଁ ମାକୁ ଭଗବାନ ଦେଉ ଦାବି ମାନେ ଅଧିକାର ଦେଇଛନ୍ତି? ତେବେ ପ୍ରଭାସ ଯଜ୍ଞ କେଉଁ ପରିସ୍ଥିତିରେ କରାହେଲା? ଯେତେବେଳେ ଗୋଟିଏ ପରେ ଗୋଟିଏ ଛୁଆକୁ କଂସ ମାରୁଥିଲା, 6ଟି ପୁଅକୁ ମାରିଦେଇଛି ସେଇ ଶିଳାରେ କଚାଡ଼ି କଚାଡ଼ି କରି। ଛଅଟା ଛୁଆକୁ ମାରିଦେବା ପରେ ସପ୍ତମ ଗର୍ଭ ଯେତେବେଳେ ଦେବକୀର ହୁଏ, ସେଇଟାକୁ ଆକର୍ଷଣ କରି କରି ରୋହିଣୀଙ୍କର ଗର୍ଭକୁ ଟ୍ରାନ୍ସଫର କରି ଦିଆଯାଏ। ରୋହିଣୀଙ୍କର ଗର୍ଭରୁ ଜନ୍ମ ହେଇଛନ୍ତି ବଳଦେବଜୀ, ବଡ଼ ଠାକୁର, ଦାଉ ଭାଇଆ ବଳରାମଜୀ। ଏବଂ ଅଷ୍ଟମ ଗର୍ଭ ବେଳକୁ ଭଗବାନ କୃଷ୍ଣ ଆସିକରି ଦେବକୀଙ୍କର ଗର୍ଭରେ ଜନ୍ମ ହୁଅନ୍ତି। ଯେତେବେଳେ ଅଷ୍ଟମ ଗର୍ଭର ଛୁଆ ଅଛି ଗର୍ଭ ଭିତରେ, ସେତିକି ବେଳେ ବସୁଦେବ ମନେ ମନେ ଚିନ୍ତା କଲେ ବନ୍ଦୀ ଗୃହରେ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ନିବେଦନ କରି କରି କହିଲେ, ହେ ଧର୍ମ ନିରଞ୍ଜନ, ମୋର ଛଅଟା ପୁଅକୁ ସମସ୍ତଙ୍କୁ ମାରିଦେଲା କଂସ। ଆଜି ଅଷ୍ଟମ ଗର୍ଭରେ ମୋ ସ୍ତ୍ରୀ, ତାର ଗର୍ଭରେ ପୁଅ ଅଛି କି ଝିଅ ଅଛି ମତେ ତ ଜଣା ନାହିଁ। ତଥାପି ବି ହେ ଧର୍ମ ନିରଞ୍ଜନ, ଆପଣଙ୍କୁ ମୁଁ ସାକ୍ଷୀ ରଖିକରି କହୁଛି, ଯଦି ମୋର ଏଇ ଅଷ୍ଟମ ଗର୍ଭର ପୁଅଟା ବଞ୍ଚିଯାଏ, ତାହେଲେ ପ୍ରଭାସ ତୀର୍ଥରେ ତା ହାତରେ ଗୋଟିଏ ଯଜ୍ଞ କରେଇବି, ଲକ୍ଷେ ଗୋରୁଦାନ ଦେବି, ଲକ୍ଷେ ଶିବଲିଙ୍ଗ ସ୍ଥାପନ କରିବି ଏବଂ ମୁଁ ଲକ୍ଷେ ବ୍ରାହ୍ମଣଙ୍କୁ ଭୋଜନ କରେଇବି ବୋଲି ସେଇଦିନ ଭଗବାନଙ୍କର ପାଖରେ ଶପଥ ନେଇଥିଲେ, ସଂକଳ୍ପ ନେଇଥିଲେ ବସୁଦେବ। ସେଇ ସଂକଳ୍ପ ଅନୁସାରେ ଯେତେବେଳେ କୃଷ୍ଣ ବଞ୍ଚିଗଲେ, ରାତାରାତି ତାଙ୍କୁ ଟ୍ରାନ୍ସଫର କରି ଦିଆଗଲା ମଥୁରାରୁ ଗୋପପୁରକୁ। ଏବଂ ଗୋପପୁରରେ ନନ୍ଦାଳୟରେ ଭଗବାନ ଯେତେବେଳେ ବଢିଗଲେ, ବଡ଼ ହେଲା ପରେ ଧନୁଯାତ୍ରା କରିଛି କଂସ। ଧନୁଯାତ୍ରା ଦେଖିଯିବା ଛଳରେ କଂସକୁ ବିନାଶ କରିଛନ୍ତି ପ୍ରଭୁ ଏବଂ ଦ୍ୱାରକାରେ ରାଜା ହେଇଛନ୍ତି। ସେଇ ସମୟରେ ଏଇ ପ୍ରଭାସ ଯଜ୍ଞର କଥା ନାରଦ ତାଙ୍କୁ ସ୍ମରଣ କରେଇ ଦେଇଛନ୍ତି ଯେ ତୁମର ବାପା ବସୁଦେବ ତୁମର ନାଁରେ ଗୋଟିଏ ସଂକଳ୍ପ କରିଛନ୍ତି, ସେଇଟା ହେଉଛି ଯଜ୍ଞର କଥା। ତମେ ପରେ ଗୋଟିଏ ଯଜ୍ଞ କରିବାର ଥିଲା, ଆଜି ପର୍ଯ୍ୟନ୍ତ ତମ ପିତାଙ୍କର ମନେ ନାହିଁ ସେଇଟା। ସେତିକି ବେଳେ ଭଗବାନ କହିଲେ ନାରଦଙ୍କୁ, ନାରଦ, ମତେ ତ ମୋ ପିତା କେବେ କହିନାହାନ୍ତି ଏଇ ଯଜ୍ଞର କଥା। ଠିକ ଅଛି, ଆଜି ମୁଁ ସେ ଯଜ୍ଞ କରୁଛି ବୋଲି ଭଗବାନ କଣ କଲେ? ଯଜ୍ଞର ବ୍ୟବସ୍ଥା କଲେ। ନାରଦଙ୍କୁ ପଠେଇଦେଲେ, ଯାଅ ନିମନ୍ତ୍ରଣ କରିବ ତିନି ପୁରକୁ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଲଙ୍କାରେ ଯାଇକରି ରାବଣକୁ ଦିଅ ଖବର, ପାତାଳପୁରକୁ ଯାଇ ବଳିକୁ ଦିଅ ଖବର, ଏବଂ ସମସ୍ତ ଦେବତା, ଗନ୍ଧର୍ବ, ମାନବ, ରାଜା, ମହାରାଜା ସମସ୍ତଙ୍କୁ ଖବର କରିଦିଅ ଯେ ପ୍ରଭାସ ତୀର୍ଥରେ ଭଗବାନ କୃଷ୍ଣ ଯଜ୍ଞ କରୁଛନ୍ତି ବୋଲି। ଖବର କରାଗଲା। ନାରଦ ବୁଲି ବୁଲି ଖବର କରୁଛନ୍ତି। ଆସିଲା ବାଟରେ ଗୋପପୁର ବ୍ରଜଧାମକୁ ଆସିକରି ସେଇଠି ପହଞ୍ଚି ଯାଇଛନ୍ତି। ଭଗବାନ ମନା କରିଥିଲେ ନାରଦକୁ, ସମସ୍ତଙ୍କୁ କହିବ ନାରଦ, ହେଲେ ଗୋପୀମାନଙ୍କୁ କହିବ ନାହିଁ, ନନ୍ଦ ଯଶୋଦାଙ୍କୁ କହିବ ନାହିଁ ମୁଁ ଯଜ୍ଞ କରୁଛି ବୋଲି, ବାକି ସମସ୍ତଙ୍କୁ କହିବ। ଏଇ ଖବର ଯେତେବେଳେ ନାରଦ ପାଆନ୍ତି, ମନରେ ଦୁଃଖ ହୁଏ। ଆରେ ସମସ୍ତଙ୍କୁ ନିମନ୍ତ୍ରଣ କରିବି, ଭଗବାନ ନିଜର ପିତାମାତାଙ୍କୁ, ଗୋପୀମାନଙ୍କୁ, ଗୋପାଳ ପିଲାମାନଙ୍କୁ କହିବା ପାଇଁ ମନା କରୁଛନ୍ତି, ତେବେ କଥାଟା କଣ ହେଇପାରେ ବୋଲି ତାଙ୍କ ମନରେ ବହୁତ ସନ୍ଦେହ ଆସେ। ତେବେ ଆସିଲା ବାଟରେ, ଠିକ ଅଛି, ଏଇ ବାଟରେ ତ ଯାଉଛି ଗୋପ ବୃନ୍ଦାବନ ବାଟରେ, ତେବେ ଯାଉଛି ଟିକେ ଭେଟି ଦିଏ ନନ୍ଦ ଯଶୋଦା କେମିତି ଅଛନ୍ତି, ଗୋପାଳ ମାନେ କେମିତି ଅଛନ୍ତି ବୋଲି ଟିକେ ଭେଟି ଦିଏ ବୋଲି ଯେତେବେଳେ ପ୍ରବେଶ କରିଛନ୍ତି, ପ୍ରବେଶ କରୁ କରୁ ଭଲ ମନ୍ଦର କଥାବାର୍ତ୍ତା ହେଇଛନ୍ତି। ଭଲ ମନ୍ଦ କଥାବାର୍ତ୍ତା ହେବା ପରିସ୍ଥିତି ଭିତରେ ଅସଲ କଥାଟା କହି ବି ଦେଇଛନ୍ତି ଯେ ମା ଯଶୋମତୀ, ରାଜା ନନ୍ଦ, ତୁମର ପୁଅ ଗୋଟେ ଯଜ୍ଞ କରୁଛି ପ୍ରଭାସ ତୀର୍ଥରେ, ହେଲେ ତମକୁ ନିମନ୍ତ୍ରଣ ଦେଇନି, ମନା କରିଛନ୍ତି ମତେ ଯେ ନନ୍ଦ ଯଶୋଦାଙ୍କୁ ଏ ଖବର କହିବନି ବୋଲି। ସେତିକି ବେଳେ ଯଶୋମତୀ ଆଉ ଧୈର୍ଯ୍ୟ ଧରିକରି ରହିପାରନ୍ତି ନାହିଁ, କାନ୍ଦିଛନ୍ତି, ବାହୁନି ବାହୁନି କରି କାନ୍ଦିଛନ୍ତି, ମୋ ପୁଅରେ, ମୁଁ ତତେ କେତେ ଅଳି ଅଝଟ ସହିଛି, ଛୋଟରୁ ବଡ଼ କରିଛି, ଆଜି ତୁ ଯଜ୍ଞ କରୁଛୁ, ବଡ଼ ହେଇଛୁ, ରାଜା ହେଇଗଲୁ, ତୁ ମତେ ଖବର ବି ଦେଲୁନି ଯେ ଯଜ୍ଞ କରୁଛୁ ବୋଲି। କାନ୍ଦିଛନ୍ତି ଯଶୋମତୀ। ନନ୍ଦ ରାଜା ବୁଝେଇଛନ୍ତି ଦେବକୀ, ଏ ଯଶୋମତୀ, ଆମର ପୁଅ ପରା ଯଜ୍ଞ କରୁଛି। ଆରେ ପୁଅ ଯଜ୍ଞ କଲେ କଣ ବାପା ମାକୁ ନିମନ୍ତ୍ରଣ କରିବ କି? ଆରେ ଆମେ ତ ଆପେ ଆପେ ଯିବା ସେଠିକି, ଚାଲ, କାହିଁକି କାନ୍ଦୁଛ, ଯିବା ଚାଲ। ବୁଝେଇ ଦେଲେ ଯଶୋମତୀଙ୍କୁ। ସବୁ ଗୋପାଳ ଗୋପାଳୁଣୀ ମାନେ ସଜ ହେଇଗଲେ ଏବଂ ଗଲେ ସେଇ ପ୍ରଭାସ ତୀର୍ଥକୁ। ଯେତେବେଳେ ପହଞ୍ଚି ଯାଇଛନ୍ତି ପ୍ରଭାସ ତୀର୍ଥକୁ, ସେତିକି ବେଳେ ଝଗଡ଼ା ହେଇଯାଇଛି ଏମାନଙ୍କର। ସିଂହଦ୍ୱାରରେ ଯେଉଁ ଜଗୁଆଳି ଥିଲା ସେ ଆଉ ଛାଡ଼ିଲାନି ଭିତରକୁ। ତୁମର ନିମନ୍ତ୍ରଣ କାର୍ଡ ଦେଖାଅ, ନହେଲେ ମୁଁ ତମକୁ ଛାଡ଼ିବି ନାହିଁ। ଏମାନଙ୍କ ପାଖରେ ତ ନିମନ୍ତ୍ରଣ ନଥିଲା। କଳି କଜିଆ ଲାଗିଗଲା, ଆରମ୍ଭ ହେଇଗଲା ଧସ୍ତାଧସ୍ତି। ସେତିକି ବେଳେ ଦେବକୀ ବସୁଦେବ ଜାଣିପାରିଲେ ଯେ ପାଟିତୁଣ୍ଡ କାହିଁକି ହେଉଛି ଗେଟ୍ରେ, ସିଂହଦ୍ୱାରରେ। ଆସିଗଲେ ସେଇଠୁ, ଦେଖିଲେ ଯେ ନନ୍ଦ ଯଶୋଦା ଗୋପାଳ ଗୋପାଳୁଣୀ ମାନେ ସମସ୍ତେ ଆସିଛନ୍ତି। ତାଙ୍କର ସହିତ ଯୁକ୍ତି ତର୍କ ବଢିବାକୁ ଲାଗିଲା। ନନ୍ଦ ଯଶୋବନ୍ତୀ କହୁଛନ୍ତି, ଆମର ପୁଅ ସେ, ଆମେ ଯିବୁ ଭିତରକୁ। ଦେବକୀ ବସୁଦେବ କହୁଛନ୍ତି, ତମର ପୁଅ ନୁହଁ, ସେ ଆମର ପୁଅ, ତେଣୁ ତମକୁ ଆମେ ଭିତରକୁ ଯିବାକୁ ଦେବୁନି। ସେତିକି ବେଳେ ନାରଦ କହିଲେ, ଠିକ ଅଛି, କାହାର ପୁଅ ବୋଲି କେମିତି ଜାଣିବା? ଦେବକୀ କହିଲେ, ମୁଁ 10 ମାସ ଗର୍ଭରେ ଧରିକରି ଜନ୍ମ କରିଛି, ପ୍ରମାଣ ଅଛି ମୋର, ତେଣୁକରି ସେ ମୋର ପୁଅ। ଯଶୋଦା କହିଲେ, ଆରେ ତୋର ପୁଅ ନୁହଁ, ମୁଁ ତାକୁ 8 ବର୍ଷ ପର୍ଯ୍ୟନ୍ତ କ୍ଷୀର ଖୁଆଇ କରି ବଞ୍ଚେଇଛି, ଛୋଟରୁ ବଡ଼ କରିଛି, ତେଣୁ ସେ ମୋର ପୁଅ। ଏଇ ଦୁଇଟା ଅଭିଯୋଗ ଯେତେବେଳେ ନାରଦ ଶୁଣନ୍ତି, ସେତିକି ବେଳେ ନାରଦ କହନ୍ତି, ଠିକ ଅଛି ମା ମାନେ, କାହାର ପୁଅ ସେ ଗୋଟିଏ ପରୀକ୍ଷା କରିଦେବା, ପରୀକ୍ଷାରେ ଜଣା ପଡ଼ିଯିବ କୃଷ୍ଣ ଦେବକୀର ପୁଅ ନା ଯଶୋଦାର ପୁଅ। କଣ ପରୀକ୍ଷା? ନା ତମେ ଦିଟା ମା ଡାକିବ, ଯାର ଡାକରେ କୃଷ୍ଣ ସେଇ ଯଜ୍ଞ ପୀଠରୁ ଉଠିକରି ଆସିବ ଛୋଟିଆ ବାଲୁତ ରୂପ ଧରିକରି, ଏବଂ ଯାର ସ୍ତନରୁ କ୍ଷୀର ଖାଇବ ସେ ହେବ ତାର ପ୍ରକୃତ ମା। ଯେତେବେଳେ ଏଇ କଥା କହିଦେଲେ, ଦେବକୀର ମୁହଁ ଶୁଖିଗଲା। କାହିଁକି? ଛଅଟା ପୁଅ ଜନ୍ମ କଲା, କେବେ ମଧ୍ୟ କ୍ଷୀର ଟୋପାଏ କାହାକୁ ଦେଇନି। ତେଣୁକରି ତାର ମନରେ ଦୁଃଖ ଆସିଲା, ହେ ମହାଭାଗ, ଆଜି 6ଟା ପୁଅକୁ ଜନ୍ମ କଲି, କାହାକୁ କ୍ଷୀର ଟୋପେ ବି ଦେଇପାରିନି, ମୋର ସ୍ତନ ଶୁଖିଗଲାଣି, ତେବେ ମୋର ସ୍ତନରୁ କଣ କ୍ଷୀର ସ୍ରବିବ? ଆଉ ସେ ବଡ଼ ହେଲାଣି, ସେ ରାଜା ହେଇଛି ଦ୍ୱାରକାରେ, ସେ କଣ ଛୋଟିଆ ରୂପ ଧରିକରି ମୋ ପାଖକୁ ଆସିବ? ମୋର ବିଶ୍ୱାସ ନାହିଁ ନାରଦ। ସେତିକିବେଳେ ଯଶୋମତୀକୁ ପଚାରିଲେ, ମା ତମେ କଣ କହୁଛ? ଯଶୋମତୀ କହିଲେ, ମୋର ବିଶ୍ୱାସ ଅଛି, ମୁଁ ଏଇ ଶୁଖିଲା ହାଡ଼ରେ ମଧ୍ୟ ମୋ ଛୁଆ ପାଇଁ ମୁଁ କ୍ଷୀର ସାଇତି ରଖିଛି, ମୁଁ ତାକୁ ଡାକିବି ଶେଷ ଥର ପାଇଁ, ଯଦି ଆସିବ ତ ମୋର ଡାକରାରେ ତାହେଲେ ମୁଁ ତାକୁ ପୁଅ ବୋଲି ସାବ୍ୟସ୍ତ କରିବି, ଯଦି ନ ଆସିବ ତାପରେ ମୁଁ ଆଉ କେବେ ମଧ୍ୟ ତାକୁ ପୁଅ ବୋଲି ଡାକିବିନି। ମୋର ଧୈର୍ଯ୍ୟ ଅଛି, ମୋର ବିଶ୍ୱାସ ଅଛି ନାରଦ। ଠିକ ଅଛି ମା ମାନେ, ତମେ ଦି ଜଣ ଡାକିବ, ଯାର ଡାକରେ କୃଷ୍ଣ ଆସିବ ସେ ହେବ ତାର ଅସଲି ମା। ଏଇଟା ବ୍ୟବସ୍ଥା କଲେ। ତାପରେ ଡାକା ହେଲା, ଦି ଜଣ ମାକୁ ଡାକ ବୋଲି କହିଲେ। ପ୍ରଥମେ ଡାକିଲେ ଦେବକୀ, ତାପରେ ଡାକିଛନ୍ତି ଯଶୋମତୀ। ଆଜ୍ଞା ମାଫ କରିବେ, କ୍ଷମା କରିବେ, ସାରିଦେବି ଏଠି। ତେବେ ଯେତେବେଳେ ଦେବକୀକୁ ଡାକ ବୋଲି କହିଲେ, ଦେବକୀ କେମିତି ଡାକିଛନ୍ତି? ଦୁଇ ହାତକୁ ଅଣ୍ଟାରେ ରଖିଦେଇଛନ୍ତି, କେଶକୁ ମୁକୁଳା କରିଦେଇଛନ୍ତି ଏବଂ ଅହଙ୍କାରରେ ଗର୍ବରେ ଡାକୁଛନ୍ତି, ମୋର ପୁଅ କୃଷ୍ଣ, ମୁଁ 10 ମାସ ଗର୍ଭରେ ଧରିଛି ମାନେ ନିଶ୍ଚୟ ମୋ ଡାକରେ ଆସିବ। ଏଇଟା ଭାବିକରି ଡାକିଲେ ଦେବକୀ, ହେ ବାସୁଦେବ ଆସ। ଗୋଟିଏ ଡାକ ଗଲା। 2 ନମ୍ବର ଡାକିଲେ, ହେ ଯଦୁପତି ଆସ। ଆସିଲେନି ଭଗବାନ, ଦିଟା ଡାକ ଗଲା। ତୃତୀୟ ଡାକ ଡାକିଲେ, ହେ ଦ୍ୱାରକାଧୀଶ ଆସ। ଆସିଲେନି ଭଗବାନ। ତିନୋଟି ଡାକରେ ଯେତେବେଳେ ଆସିଲେନି, ନାରଦ ଯାଇକରି ପ୍ରଣାମ କରି କହି କହିଲେ, ମା ତମେ ପରେ 10 ମାସ ଗର୍ଭରେ ଧରିକରି ତାକୁ ଜନ୍ମ ଦେଇଥିଲ, ତମ ଡାକରେ ତ କାହିଁ କୃଷ୍ଣ ଆସିଲେ ନାହିଁ ଯେ? ସେତିକି ବେଳେ ଦେବକୀର ମୁଣ୍ଡ ଭ୍ରମିବାକୁ ଲାଗିଲା। ସେ ଆଖି ଛଳ ଛଳ ହେଇକରି ଲୁହଧାର ବର୍ଷଣ କଲେ, କାନ୍ଦିଲେ ଦେବକୀ, କିନ୍ତୁ ପରୀକ୍ଷାରେ ଫେଲ ହେଇଗଲେ। ଏବେ ବର୍ତ୍ତମାନ ଯଶୋମତୀଙ୍କର ପାଳି ଆସିଛି। ଯଶୋମତୀକୁ ଡାକ ବୋଲି କହିଛନ୍ତି ମାନେ ନାରଦ। ତେବେ ଯଶୋମତୀ କଣ କରିଛନ୍ତି? ବାମ ସ୍ତନଟିକୁ ଖୋଲି ଦେଇଛନ୍ତି, ବସନକୁ କାଢି ଦେଇଛନ୍ତି, ଦକ୍ଷିଣ ହାତରେ ସ୍ତନକୁ ଧରି କରି ଭୂମିରେ ବସି ପଡ଼ିଛନ୍ତି କାନ୍ଦି କାନ୍ଦି, ଏବଂ ଗୋଡ଼ ଦୁଇଟାକୁ ଲମ୍ବେଇ ଦେଇଛନ୍ତି ଏବଂ ଦୁଇ ଆଖିରୁ ଧାର ଧାର ଅଶ୍ରୁ ନିର୍ଗତ ହେଉଛି ଏବଂ ହାତରେ ସରପୁଲି ଧରି କରି ଡାକୁଛନ୍ତି ଭଗବାନ କୃଷ୍ଣଙ୍କୁ। ବୋଲିଏ ଭକ୍ତବତ୍ସଲ ଭଗବାନ କେ
ଜୟ।
ହାତେ ଧରି ସରପୁଲି ରାଣୀ ଯଶୋବନ୍ତୀ, ବାତ୍ସଲ୍ୟ ମମତା ଘେନି କାନ୍ଦି ଡାକ ଦିଅନ୍ତି ଓ କଳା ମାଣିକରେ, କଳା
ମାଣିକରେ।
ବୋଲି ଆନନ୍ଦ କନ୍ଦ ଭଗବାନ କେ ମା ମାନେ ଗୋଟିଏ ଛୁଆକୁ କ୍ଷୀର ଖୋଇବାର ଥିଲେ କେମିତି ଡକାଯାଏ?
ଜୟ।
ଦୁଇ ଅଣ୍ଟାରେ ଦୁଇ ହାତ ଦେଇକରି ଏ ଅମୁକ ଆ ବୋଲି ଡାକିବାଟା କେମିତି? ଧନରେ ଆ, ମୁଁ ତୋ ପାଇଁ କ୍ଷୀର ସଞ୍ଚୟ କରିଛି ରେ ଧନ, ଆ ବୋଲିକରି ଭୂମିରେ ବସି ପଡ଼ିଛନ୍ତି ଯଶୋଦା ଏବଂ ଗୋଡ଼ ଦୁଇଟାକୁ ଲମ୍ବେଇ ଦେଇଛନ୍ତି, ସ୍ତନକୁ ବସନକୁ କାଢି ଦେଇଛନ୍ତି ଏବଂ ହାତରେ ସରପୁଲି ଧରି କରି ଡାକୁଛନ୍ତି କାନ୍ଦି କାନ୍ଦି ଯଶୋମତୀ। ବୋଲିଏ ଭକ୍ତବତ୍ସଲ ଭଗବାନ କେ
ଜୟ।
ଆସରେ ରଙ୍କୁଣୀ ଧନ ଯମୁନା କୂଳିଆ, ଆସ କଳା ମାଳି ମୋର ମୟୂର ଚୂଡ଼ିଆ, ଓ କଳା ମାଣିକରେ, କଳା
ମାଣିକରେ।
ଭଗବାନ କେ।
ଜୟ।